ଆଜି ସକାଳେ ଧବଳେଶ୍ୱର ମନ୍ଦିର ପରିଦର୍ଶନ କରୁଛନ୍ତି। ସିଦ୍ଧ ଭୈରବୀ ପୀଠକୁ ଗସ୍ତ କରିବାର ମଧ୍ୟ କାର୍ଯ୍ୟକ୍ରମ ଅଛି। ସ୍ଥାନୀୟ ନେତା, ସେଠି ସେବାୟତ ମାନେ ଯିଏ ରହିଛନ୍ତି, ଅନ୍ୟାନ୍ୟ ଲୋକ ତାଙ୍କୁ ସ୍ୱାଗତ କରିଛନ୍ତି ଉତ୍ତରୀୟ ଦେଇ। ଏ ଚିତ୍ର ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ। 5ଟି ଅଧ୍ୟକ୍ଷଙ୍କର ରୂପାନ୍ତରଣର ସମୀକ୍ଷା। ଆଜି ଦିନ ତମାମ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ନିର୍ବାଚନୀ ସଭା, ପ୍ରଚାର ସଭା, ରୋଡ ଶୋରେ ସେମାନେ ସାମିଲ ହେଉଛନ୍ତି। ଗଞ୍ଜାମ ଜିଲ୍ଲାର ଶେରଗଡ଼, ହିଞ୍ଜିଳି, ଖଲିକୋଟ, ବ୍ରହ୍ମପୁରରେ ଆୟୋଜିତ ବିଭିନ୍ନ ପ୍ରଚାର ସଭା ଓ ରୋଡ ଶୋରେ ମଧ୍ୟ ଆଜି ସାମିଲ ହେବେ। କିନ୍ତୁ ସକାଳୁ ପ୍ରଭୁଙ୍କର ଆଶୀର୍ବାଦ ମଧ୍ୟ ନେଇଛନ୍ତି। ଏଥିସହିତ କିଭଳି ଭାବରେ କାର୍ଯ୍ୟକ୍ରମ ସେଠି ଚାଲିଛି, ରୂପାନ୍ତରଣ କାର୍ଯ୍ୟକ୍ରମ, ଯେତେବେଳେ ପୁରା ଅଞ୍ଚଳକୁ ସେ ଗସ୍ତ କରିଛନ୍ତି, ବିଭିନ୍ନ ମନ୍ଦିର ପାଇଁ, ବିଭିନ୍ନ ଧାର୍ମିକ ପୀଠ ପାଇଁ ମଧ୍ୟ ଅନୁଦାନ ଦିଆଯାଇଛି, ଆଉ ସେଠି ରୂପାନ୍ତରଣ କାର୍ଯ୍ୟକ୍ରମ କିଭଳି ଭାବରେ ଚାଲିଛି ତାର ମଧ୍ୟ ସମୀକ୍ଷା କରିଛନ୍ତି। ମନ୍ଦିର ଟ୍ରଷ୍ଟ ବୋର୍ଡ, ସେବାୟତ ଏବଂ ସେଠିକାର ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଛନ୍ତି, କଥା ହେଇଛନ୍ତି। ଆଉ ସେଠି ଉପସ୍ଥିତ ମଧ୍ୟ ଅଛନ୍ତି ଭୃଗୁ ବକ୍ସିପାତ୍ର, ଯିଏ ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ହେଇଛନ୍ତି ବିଜୁ ଜନତା ଦଳରୁ। ଦେବହରି ବେହେରା ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବହରି ବେହେରା, କାର୍ତ୍ତିକ ପାଣ୍ଡିଆନ ପହଞ୍ଚୁଛନ୍ତି ଗଞ୍ଜାମର ଯେଉଁ ଧବଳେଶ୍ୱର ପୀଠ ରହିଛି, କ'ଣ ଚିତ୍ର ଦେଖୁଛନ୍ତି ଆପଣ, କିଭଳି ଭାବରେ ସମୀକ୍ଷା ମଧ୍ୟ ରହିବ ତାଙ୍କର?
5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ବର୍ତ୍ତମାନ ଏବେ ଦେବଦେବ ମହାଦେବଙ୍କର ଯିଏକି ପବିତ୍ର ପୀଠ ରହିଛି ଆପଣଙ୍କର ଧବଳେଶ୍ୱର, ଇଏ ଧବଳେଶ୍ୱର ପୀଠରେ ବର୍ତ୍ତମାନ ଧବଳେଶ୍ୱରଙ୍କ ଦର୍ଶନ କରିବେ, ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିବେ ଏବଂ ଆଶିଷ ଲାଭ କରିବା ପାଇଁ ସିଧାସଳଖ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚନ୍ତି। ଆପଣ ଦେଖିବେ 5T ଅଧ୍ୟକ୍ଷ ଏବଂ ଯେଉଁଭଳି ଭାବେ ରହିଛି ଯେ ଦିନ ରାତି ଏକ କରିକି ଯେଉଁ ଲୋକଙ୍କ ସହିତ ମିଶିବା, ଲୋକଙ୍କ ସମସ୍ୟା ବୁଝିବା, ଲୋକଙ୍କର ଦୁଃଖ ସୁଖରେ ସାମିଲ ହେବା ଏବଂ ଅଞ୍ଚଳର ବିକାଶ କଥା ସବୁବେଳେ ଚିନ୍ତା କରୁଥିବା 5T ଅଧ୍ୟକ୍ଷ ବର୍ତ୍ତମାନ ଏବେ ମନ୍ଦିର ଅଭିମୁଖେ ଯାଉଛନ୍ତି। ଆପଣ ସିଧାସଳଖ ଦେଖୁଥିବେ, ସେ ଚିତ୍ର ଦେଖିବାକୁ ଚାହିଁବି। ଏବଂ ବର୍ତ୍ତମାନ ଏବେ ମନ୍ଦିର ଧବଳେଶ୍ୱର ମନ୍ଦିର ଯେଉଁ ରହିଛି, ପ୍ରତ୍ୟକ୍ଷ ମହାଦେବଙ୍କର ମନ୍ଦିର, ଇଏ ଗୋପାଳପୁର ବେଳାଭୂମି ତଟରେ ରହିଛି। ଗୋପାଳପୁରର ବେଳାଭୂମି ଯେଉଁ ରହିଛି ସେଇ ତଟରେ ଅଛି। ଆପଣ ଦେଖିବେ ଏବେ ବର୍ତ୍ତମାନ ପଣ୍ଡିତମାନଙ୍କ ମନ୍ତ୍ର ପାଠ ଏବଂ ବେଦ ପାଠରେ ବର୍ତ୍ତମାନ ଏବେ 5T ଅଧ୍ୟକ୍ଷ ଗହଣରେ ଅଛନ୍ତି ଏବଂ ମହାଦେବଙ୍କ ଦର୍ଶନ କରୁଛନ୍ତି, ଦୀପ ପ୍ରଜ୍ୱଳନ କରୁଛନ୍ତି। ଓଡ଼ିଶାବାସୀଙ୍କ ନିମନ୍ତେ ଦୀପ ପ୍ରଜ୍ୱଳନ କରୁଛନ୍ତି ଏବଂ ଦେଖିବେ ଇଏ କୋଉଠି ନା କୋଉଠି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। କାହିଁକିନା ସେ ଯୋଉ ଜାଗାକୁ ଯାଆନ୍ତି ସେ ଜାଗାର ବିକାଶ କଥା ଚିନ୍ତା କରନ୍ତି, ସେ ମନ୍ଦିରର ବିକାଶ କଥା ଚିନ୍ତା କରନ୍ତି ଏବଂ ଅନ୍ୟ ଯୋଉ ସମସ୍ତ ଧର୍ମର ଲୋକମାନେ ଯେମିତି ତାଙ୍କର ଧର୍ମ ଭାବନା ଯୋଉଠି ରହିଥାଏ, ଯୋଉ ମନ୍ଦିର କଥା କୁହନ୍ତୁ, ମସଜିଦ କଥା କୁହନ୍ତୁ, ସବୁଥିରେ ଉନ୍ନତି କରିବା ପାଇଁ ସେ ସବୁବେଳେ ଚେଷ୍ଟା କରିଥାନ୍ତି ଏବଂ ତାହା ହିଁ ଘଟିଛି ସବୁ ଜାଗାରେ। ଆପଣ ଦେଖିବେ ଆଜି ମନ୍ଦିର ପୁରା ଉନ୍ନତିକରଣ ହେଇଛି ଏବଂ ଆପଣ ଦେଖିବେ ସିଧାସଳଖ ଦେଖୁଥିବେ ଯେ ବର୍ତ୍ତମାନ ଏବେ ମନ୍ଦିରରେ ମନ୍ତ୍ର ପାଠ, ବେଦ ପାଠ ହେଉଛି ଏବଂ ମହାଦେବଙ୍କ ଦର୍ଶନ କରୁଛନ୍ତି 5T ଅଧିକ କାର୍ତ୍ତିକ ପାଣ୍ଡିଆନ। ଏବଂ ଯୋଉ ରହିଛି ଯେ ଆପଣ ଦେଖିବେ ଧବଳେଶ୍ୱର ମନ୍ଦିର ଅତି ପୁରାତନ ମନ୍ଦିର, ଇଏ ଅତି ପୁରାତନ ମନ୍ଦିର। ତାଙ୍କ ସହିତ ଅଛନ୍ତି ଯିଏକି ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଅଛନ୍ତି, ବ୍ରହ୍ମପୁର ବିଧାୟକ ତଥା ଗୋପାଳପୁର ବିଧାୟକ ପ୍ରାର୍ଥୀ ବିକ୍ରମ ପଣ୍ଡା ମଧ୍ୟ ଅଛନ୍ତି ଏବଂ ଅନେକ ଏଇ ଅଞ୍ଚଳବାସୀ ଅଛନ୍ତି, ଏଇ ମନ୍ଦିର କମିଟିର ପୂଜକମାନେ ଅଛନ୍ତି, ଏ ଜନପ୍ରତିନିଧିମାନେ ଅଛନ୍ତି। ତାଙ୍କ ସହିତ ସେମାନେ ମହାଦେବଙ୍କର ଦର୍ଶନ କରୁଛନ୍ତି, ଆଶିଷ ଲାଭ କରୁଛନ୍ତି। ୟାପରେ ସେ ସିଧାସଳଖ ଶେରଗଡ଼ ଅଭିମୁଖେ ବାହାରିବେ, ଯିଏକି ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ ଶେରଗଡ଼ ଅଭିମୁଖେ ବାହାରିବେ। ସେଠାରେ ଶେରଗଡ଼ରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବେ, ଭୋଟ ଭିକ୍ଷା କରିବେ ପ୍ରାର୍ଥୀଙ୍କ ପାଇଁ। ତାପରେ ପରେ ସେ ଏକ ରୋଡ ଶୋରେ ବିଭିନ୍ନ ଜାଗା ବୁଲିବାର କାର୍ଯ୍ୟକ୍ରମ ରହିଛି। ତାପରେ ଖଲିକୋଟ ଯିବେ, ଖଲିକୋଟରେ ମଧ୍ୟ ଏକ ସଭାରେ ଭୋଟରମାନଙ୍କୁ ଉଦ୍ବୋଧନ ଦେବେ ଏବଂ ଭୋଟ ଭିକ୍ଷା କରିବେ, ପ୍ରାର୍ଥୀମାନଙ୍କ ପାଇଁ ଭୋଟ ଭିକ୍ଷା କରିବେ, ଯୋଡ଼ି ସଂଖ୍ୟାରେ ଭୋଟ ଦେବା ପାଇଁ ସେ ଭୋଟ ଭିକ୍ଷା କରିବେ। ତାପରେ ସେ ପୁଣି ଥରେ ହିଞ୍ଜିଳି ଆସିବେ। ହିଞ୍ଜିଳି ପରେ ଶେଷରେ ଆମେ କହିପାରିବା ବ୍ରହ୍ମପୁରରେ ମଧ୍ୟ ପୁଣି ଗତକାଲି ପରି ଯେମିତି ଗୋପାଳପୁର ନିର୍ବାଚନ ମଣ୍ଡଳୀ ଯେମିତି ହେଇଥିଲା, ବ୍ରହ୍ମପୁରରେ ମଧ୍ୟ ସେମିତି ରୋଡ ଶୋ କରିବାର କାର୍ଯ୍ୟକ୍ରମ ହେଇଛି। ତେଣୁ ହଜାର ହଜାର ଜନତା ଏଥିରେ ସାମିଲ ହେବେ।